କ'ଣ ଆପଣଙ୍କ ଜୀବନରେ ବିଫଳତା ଅଛି? କ'ଣ ଆପଣ ବି ଡିପ୍ରେସନରେ ରହୁଛନ୍ତି କି? କ'ଣ ଆପଣ ବି ମାନସିକ ଦୁଶ୍ଚିନ୍ତାର ଶିକାର ହୋଇସାରିଛନ୍ତି? କ'ଣ ଆପଣଙ୍କୁ କୌଣସି କାମ କରିବାକୁ ଭଲ ଲାଗୁନି? କ'ଣ ଆପଣଙ୍କର ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ଦିନକୁ ଦିନ କମିବାକୁ ଲାଗୁଛି କି? ତାହେଲେ ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ଆଉ ଯାହା ବି ଏ ଭିଡ଼ିଓରୁ ଆପଣ ଶିଖିପାରିଲେ, ତାକୁ ଥରେ ନିଜ ଜୀବନରେ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା କିଛି ପରିମାଣରେ କମିଯାଇଛି। ବିଳମ୍ବ ନ କରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମଣିଷ ଜୀବନ ସଂଘର୍ଷ ଭରା। ସମସ୍ତଙ୍କ ଜୀବନରେ ସମସ୍ୟା ଥାଏ। ସମସ୍ୟା ଆସିବା ଏକ ସାଧାରଣ କଥା। ସମସ୍ତଙ୍କ ଜୀବନରେ ଆସେ, ଆପଣଙ୍କ ଜୀବନରେ ବି ଆସିଛି। ହେଲେ ସମସ୍ୟାରୁ ମୁକ୍ତି ପାଇବା, ସମସ୍ୟାର ସମାଧାନ ଖୋଜି ପାଇବା, ଏହା ଏକ ଦକ୍ଷତା ଯାହା ସମସ୍ତଙ୍କ ପାଖରେ ନଥାଏ। ତେବେ ଆଜିର ଏ ଭିଡ଼ିଓରେ କେମିତିକା ଆପଣ ସମସ୍ୟାର ସମାଧାନ ପାଇବେ, ତାହା ବିଷୟରେ ଆମେ ଆଲୋଚନା କରିବା। ବାସ୍ତବରେ ଏ ସମସ୍ୟାଟି କ'ଣ ଆଜ୍ଞା? ଏ ଯେଉଁ ବିଫଳତା ଆପଣ କହୁଛନ୍ତି, ତାର ଅର୍ଥ କ'ଣ? ବାସ୍ତବରେ ବିଫଳତା ହେଉଛି ଆପଣଙ୍କର କୌଣସି ଏକ ଦୁର୍ବଳତାର ଏକ ସାର୍ଟିଫିକେଟ୍। କହିବାର ଅର୍ଥ, ଆପଣ ଯେଉଁ ବିଷୟରେ ପାରଙ୍ଗମ ନୁହଁ, ଯେତେବେଳେ ସେଇ ପ୍ରକାର ବିଷୟ ସହିତ ବା ଯେତେବେଳେ ସେମିତିଆ କୌଣସି ପରିସ୍ଥିତି ସହିତ ଆପଣଙ୍କର ମୁକାବିଲା ହେଇଯାଏ, ଆପଣ ନିଶ୍ଚିତ ରୂପେ ବିଫଳ ହେଇଯାଆନ୍ତି। ଉଦାହରଣ ସ୍ୱରୂପ, ଗୋଟେ ପିଲା ଯିଏକି କଲେଜରେ ପାଠ ପଢ଼ୁଛି, ସବୁବେଳେ ଗେମ୍ ଖେଳେ, ବିଭିନ୍ନ ଖେଳ ଖେଳେ, ପାଠ କମ୍ ପଢ଼େ, ମନୋରଞ୍ଜନରେ ଅଧିକା ମନ ଦିଏ। ଆଉ ସଡ଼ନ୍ ତାର ପରୀକ୍ଷା ଆସିଗଲା। ତେବେ ଠିକ୍ରେ ପ୍ରସ୍ତୁତ ହେଇନଥିବା ପିଲାଟି ଯେତେବେଳେ ପରୀକ୍ଷା ଦେବାକୁ ଯିବ, ତାକୁ କିଛି ତ ଆସୁନଥିବ ପାଠ, ସେତେବେଳେ ତା ମନଟା ଦୁଃଖ ହେବ ଆଉ ପରୀକ୍ଷାରେ ନିଶ୍ଚିନ୍ତ ସେ ବିଫଳ ହେବ। ଆଉ ଗୋଟିଏ ଛୋଟିଆ ଉଦାହରଣ ନିଅନ୍ତୁ। ରାମବାବୁ ମାସିକ ଦରମା ପାଆନ୍ତି 10,000 ଟଙ୍କା। ହେଲେ ରାମବାବୁଙ୍କର ଖର୍ଚ୍ଚ ଅଧିକ। ଭଲ ଖାଇବେ, ଭଲ ପିନ୍ଧିବେ, ଗାଡ଼ିରେ ତେଲ ପକେଇକି ବୁଲିବେ। ଅର୍ଥାତ୍ ଆୟ ଯେତିକି ବ୍ୟୟ ସେତିକି ବା ବେଳେବେଳେ ତାଠୁ ଅଧିକ। ହଁ, ମାଗି ଯାଚିକି କିଛିଟା ଖର୍ଚ୍ଚ ବାର୍ଚ୍ଚ କରିକି ମନୋରଞ୍ଜନ କରିଦିଅନ୍ତି। ସଡନ୍ କ'ଣ ହେଲା, ରାମବାବୁଙ୍କର କୌଣସି ଏକ ବାତ୍ୟାରେ ଘର ଭାଙ୍ଗିଗଲା। ଘର ତିଆରି କରିବା ପାଇଁ ତାଙ୍କୁ ପଇସା ଆବଶ୍ୟକ, ହେଲେ ତାଙ୍କ ପାଖେ କିଛି ସଞ୍ଚୟ ନାହିଁ। ତେବେ ଏବେ ରାମବାବୁଙ୍କର ଘର ତିଆରି ତାଙ୍କ ମୁଣ୍ଡ ବିନ୍ଧାର କାରଣ। ଅର୍ଥାତ୍ ଆପଣ କହିବେ ରାମବାବୁ ଡିପ୍ରେସନରେ ଅଛନ୍ତି, ରାମବାବୁ ଭାରି ଟେନସନରେ ଅଛନ୍ତି। ତେବେ ଆପଣ କୁହନ୍ତୁ, ଇଏ ଟେନସନ୍, ଇଏ ଡିପ୍ରେସନ୍ ମୂଳ କାରଣ କ'ଣ? ତେବେ ସବୁ ଜିନିଷର ମୂଳ କାରଣ ଗୋଟିଏ ଆଜ୍ଞା, ଅତୀତରେ କରିଥିବା କିଛି ଭୁଲ କର୍ମ, ଯାହାର ଫଳ ଆମକୁ ଟେନସନ୍ ଆଉ ଡିପ୍ରେସନ୍ ରୂପେ ଆସେ। ତେବେ ସବୁ ଟେନସନ୍, ସବୁ ଡିପ୍ରେସନ୍ର ଗୋଟିଏ ସମାଧାନ ତାହେଲେ ହେଇପାରେ, ତାହା ହେଉଛି ସତ୍କର୍ମ, ବିହିତ କର୍ମ, ଠିକ୍ ସମୟରେ ଠିକ୍ କାମ କରିବା। ତେବେ ଏଠି ପ୍ରଶ୍ନ ଆସେ, ମଣିଷ କାହିଁକି ଠିକ୍ ସମୟରେ ଠିକ୍ କର୍ମ ବାଛିପାରେନି? ତାହାର କାରଣ କ'ଣ ହେଇପାରେ? ତେବେ ଶାସ୍ତ୍ର କହେ ଆଜ୍ଞା, ମଣିଷ ଭିତରେ 6ଟା ଶତ୍ରୁ ଲୁଚିକି ଅଛନ୍ତି। ଆଉ ସେ ଶତ୍ରୁ ଗୁଡ଼ିକ ମାନସିକ, ଶାରୀରିକ ନୁହଁ, ତାଙ୍କୁ ଆପଣ ଦେଖିପାରିବେନି। ତାହା ଆମ ସଂସ୍କାର ଭିତରେ ଲୁଚିକି ଥାଏ। ଆଉ ସେ ଶତ୍ରୁ ଗୁଡ଼ିକର ନାଁ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମତ୍ସର୍ଯ୍ୟ, ଯାହାକୁ ଷଡ଼ରିପୁ କୁହାଯାଏ। ଏହି ଷଡ଼ରିପୁଙ୍କୁ ଆପଣ ଠିକ୍ରେ ବୁଝିବାକୁ ଚେଷ୍ଟା କରନ୍ତୁ। କାମନା ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ କିଛି ଇଚ୍ଛା କରିବା। ଯାହା ଇଚ୍ଛା କରୁଛେ ତାହା ଆମ ନିୟନ୍ତ୍ରଣରେ ନାହିଁ ବା ତାହା ସବୁବେଳେ ଉପଲବ୍ଧ ହେଇପାରିବନି। ପାଣି ଆମ ଆବଶ୍ୟକତା, ହେଲେ ଥଣ୍ଡା ପାଣି, ମିଠା ପାଣି, କୋଲ୍ଡ ଡ୍ରିଙ୍କସ୍ ତାହା ଆମର କାମନା ହେଇପାରେ। ସମାଜରେ ଅନେକ ଲୋକ ଏମିତିକା ଅଛନ୍ତି ଯେଉଁମାନେ ଦିନେ ବି ଆଇଁଷ ନ ଖାଇଲେ ଶାନ୍ତିରେ ଖାଇପାରନ୍ତିନି। ଏଠି ଆପଣ ବିଚାର କରନ୍ତୁ, ଆମିଷ ଖାଦ୍ୟ ସେମାନଙ୍କର କାମନା ହେଇସାରିଛି। ତେବେ ମନେ ରଖନ୍ତୁ, ଏ କାମନାରେ ଯେ ବ୍ୟାଘାତ ସୃଷ୍ଟି ହେବ, ଅର୍ଥାତ୍ ଏ କାମନା ଗୁଡ଼ିକ ଯେତେବେଳେ ପୂର୍ଣ୍ଣ ନ ହୋଇପାରିବ, ସେତେବେଳେ ମଣିଷ ମନରେ କ୍ରୋଧ ସୃଷ୍ଟି ହେବ। ଏହା ଆମର ଦ୍ୱିତୀୟ ଶତ୍ରୁ, ଯେ କାମନାରୁ ହିଁ ସୃଷ୍ଟି ହୁଏ। ତେବେ କ୍ରୋଧ ତାର ଅନୁଭବ କ'ଣ ଆମେ ସମସ୍ତେ ଜାଣିଛେ, ଯାହା ଆମ ନିୟନ୍ତ୍ରଣ ବାହାରେ ଥିବା ଇଚ୍ଛା ଗୁଡ଼ିକୁ ପୂରଣ ନହେଲେ ହିଁ ସୃଷ୍ଟି ହୁଏ। ପିଲାଟିର ଇନକମ୍ ଆଜ୍ଞା ଜିରୋ, ସେ କିନ୍ତୁ କହୁଛି ମୋତେ ଗୋଟେ ଆପଲ୍ ଆଇଫୋନ୍ ଦରକାର। ବାପା ମା ପୂରଣ ନ କଲେ ପିଲାଟି ରାଗୁଛି। ପିଲାର ଇନକମ୍ ଜିରୋ, ପିଲା କହୁଛି ମୁଁ କଲେଜକୁ ବୁଲେଟ୍ ନେଇକି ଯିବି, KTM bike ନେଇକି ଯିବି। ବାପା ମା ନଦେଲେ ପିଲାଟି ରାଗୁଛି। ଏମିତି ଅନେକ ଲୋକ ଅଛନ୍ତି, ସେମାନଙ୍କର ଆୟ ମଧ୍ୟ ବହୁତ କମ୍, ହେଲେ ସେମାନଙ୍କୁ ମଦ ଦରକାର ଦିନକୁ 500 କି 1000 ଟଙ୍କାର, ଆଉ ସେଗୁଡ଼ିକ ନ ମିଳିଲେ ସେମାନେ ରାଗନ୍ତି। ଆଉ କିଛି ଲୋକ ଆପଣ ଦେଖିବେ, ସେମାନେ ଗୋଟିଏ କଥା ଇଚ୍ଛା କରନ୍ତି ଯେ ମୁଁ ଯେଉଁଠି ବି ରହିବି ସେଠି ସମସ୍ତେ ମୋତେ ଇମ୍ପୋର୍ଟାନ୍ସ ଦେବେ, ମାନେ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ। ଆଉ ସେଇଟା ଯେତେବେଳେ ନ ମିଳିବ ସେମାନେ ବହୁତ ଜୋର ରାଗନ୍ତି ଆଜ୍ଞା। ସିଏ ବି ଏକ ପ୍ରକାର କାମନା। ତେବେ ମନେ ରଖନ୍ତୁ, କାମନା ପୂରଣ ନହେଲେ ମଣିଷ ନିଶ୍ଚିତ ରୂପେ କ୍ରୋଧୀ ହୋଇଯାଏ, ଆଉ ଟେନସନ୍, ଡିପ୍ରେସନ୍ ଏଇଠାରୁ ହିଁ ଷ୍ଟାର୍ଟ ହୁଏ। ଆଚ୍ଛା, ଧରନ୍ତୁ ଜଣଙ୍କର କିଛି କାମନା ପୂରଣ ହେଇ ଚାଲିଛି, ତେବେ ତା ଭିତରେ ଲୋଭ ସୃଷ୍ଟି ହେବ ଆହୁରି ଆହୁରି। ଏହା ହିଁ ତୃତୀୟ ପ୍ରକାର ଶତ୍ରୁ, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୂରଣ ନହେଲା ମଣିଷ ଟେନସନ୍, ଡିପ୍ରେସନରେ ପୁଣି ପଡ଼ିଯିବ। ତେବେ ଏହି ଲୋଭ, ତେବେ ଅତ୍ୟଧିକ ଲୋଭ କରୁଥିବା ମଣିଷ, ଯେଉଁ ଲୋଭ ବାରମ୍ବାର କାମନା ପୂରଣରୁ ସୃଷ୍ଟି ହୁଏ, ତାହା ଧୀରେ ଧୀରେ ମୋହର ରୂପ ନିଏ। ମୋହ ଏହି ଲୋଭର ଏକ ବିକୃତ ମାନସିକତା ହୋଇଥାଏ, ଯେଉଁଠି ମଣିଷ ତାର ବିବେକ ହରେଇ ବସେ। କେତେ କେତେ ଲୋକ ଆଜ୍ଞା ଅଛନ୍ତି, ସେମାନଙ୍କର ଦରମା ଲକ୍ଷ ଲକ୍ଷ ଟଙ୍କା, ହେଲେ ସେମାନେ ବି ଦୁର୍ନୀତିରେ ଲିପ୍ତ। କାହିଁକି ନା ତାଙ୍କର ଧନ ସଞ୍ଚୟ କରିବାର ଲୋଭ ପୂରଣ ହେଇନି। ସେଥିପାଇଁ ଆଜ୍ଞା ସେମାନେ ଅବିବେକୀ। ଶିକ୍ଷିତ ହୋଇପାରନ୍ତି, ହେଲେ ସେମାନଙ୍କର ସଂସ୍କାର ନିଶ୍ଚିତ ରୂପେ ନିମ୍ନ ସ୍ତରର। ତେବେ ଏହି ମୋହ ଏକ ଏମିତି ସ୍ଥିତିରେ ପହଞ୍ଚେ ଯାହାକୁ ମଦ ଅବସ୍ଥା କୁହାଯାଏ। ମଦ ଅର୍ଥାତ୍ ମୂଢ଼ ସ୍ଥିତି, ଯେଉଁଠି ମଣିଷ ସମ୍ପୂର୍ଣ୍ଣ ରୂପେ ପଶୁ ହୋଇଯାଏ, ଅବିବେକୀ ହୋଇଯାଏ। ତା ଭିତରେ ଧର୍ମ ଅଧର୍ମ, ପାପ ପୁଣ୍ୟ, ସ୍ନେହ ମମତା କିଛି ନଥାଏ। ଥାଏ କେବଳ ତାର କାମନା ପୂର୍ଣ୍ଣ କରିବାର ତୀବ୍ର ଇଚ୍ଛା। କାମ, କ୍ରୋଧ, ଲୋଭ, ମୋହ, ମଦ, ଏହି ପ୍ରକାର ପାଞ୍ଚଟି ମଣିଷର କୁସଂସ୍କାର ବିଷୟରେ ଆମେ ଆଲୋଚନା କରିସାରିଛେ। ଏବେ ଆସେ ଷଷ୍ଠ କୁସଂସ୍କାର ବା ଷଷ୍ଠ ଶତ୍ରୁ, ଯାହାକୁ କୁହାଯାଏ ମୈଶ୍ଚର୍ଯ୍ୟ। ଏହାର ଅର୍ଥ ଆଜ୍ଞା ଈର୍ଷା। ଏହି କାମାସକ୍ତ ମଣିଷ ଯେତେବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବାକୁ ଲାଗେ, ତା ଭିତରେ ଈର୍ଷା ସୃଷ୍ଟି ହୁଏ, ଯେତେବେଳେ ସେ ଅନ୍ୟମାନଙ୍କୁ ତାଠାରୁ ଉନ୍ନତ ବୋଲି ଦେଖେ। ଆଉ ତା ଭିତରେ ବେଳେବେଳେ ଗର୍ବ ବି ସୃଷ୍ଟି ହୁଏ, ଯେତେବେଳେ ସେ ଦେଖେ ସିଏ ଆଉ କାହାଠାରୁ ଉନ୍ନତ। ତେବେ ଆଜିର ସମାଜରେ ବଞ୍ଚୁଥିବା ଅଧିକାଂଶ ଲୋକ ସାଧାରଣତଃ ଆଧ୍ୟାତ୍ମବାଦୀ ନୁହଁ। ଆଧ୍ୟାତ୍ମର ଏକ ନିୟମ ଥାଏ, ଯାହା ହେଉଛି ସ୍ୱାଧ୍ୟାୟ, ନିଜକୁ ନିଜେ ପରଖିବା, ନିଜ ଭିତରେ ଏହି ଷଡ଼ ରିପୁମାନଙ୍କୁ ଖୋଜିବା, ତାପରେ ଜୀବନରେ କିଛି କର୍ତ୍ତବ୍ୟ କର୍ମ ପାଇଁ ନିର୍ଣ୍ଣୟ ନେବା। ତେବେ ଆପଣ ଯଦି ନିଜ ଜୀବନରୁ ବିଫଳତା, ଟେନସନ୍, ଡିପ୍ରେସନ୍ ସବୁଦିନ ପାଇଁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଷଡ଼ରିପୁଙ୍କୁ ନିଜ ଜୀବନଠୁ ଦୂରେଇ ଦିଅନ୍ତୁ। ମନରେ ଆସୁଥିବା ଏହି ଷଡ଼ରିପୁମାନଙ୍କୁ ପ୍ରଥମେ ଚିହ୍ନନ୍ତୁ, ତାପରେ ନିଜେ ନିଜକୁ ବଦଳେଇ ଦିଅନ୍ତୁ ଆଜ୍ଞା। ଦେଖିବେ ଆପଣଙ୍କର ନିର୍ଣ୍ଣୟ ନେବାର ଶକ୍ତି ବା ଡିସିସନ୍ ମେକିଂ ବହୁତ ଭଲ ହୋଇଯିବ। ସବୁବେଳେ ସ୍ୱାଧ୍ୟାୟ କରନ୍ତୁ, ଅର୍ଥାତ୍ ନିଜକୁ ନିଜେ ପରଖନ୍ତୁ, ନିଜକୁ ଅନ୍ୟମାନଙ୍କ ସହିତ ନୁହଁ, ନିଜକୁ ନିଜ ସହିତ ତୁଳନା କରନ୍ତୁ। କାଲି ଆପଣ କେଉଁଠି ଥିଲେ, ଆଜି ଆପଣ କେଉଁଠି ଅଛନ୍ତି? କାଲିର ଭୁଲ ଆଜି ଦୋହରଉନାହାନ୍ତି ତ? ଯଦି ଦୋହରଉଛନ୍ତି, ଏବେ ହିଁ ସମୟ ଅଛି, ବଦଳି ଦିଅନ୍ତୁ ତାକୁ। ତାପରେ ଯେତେବେଳେ ଆପଣଙ୍କର କିଛି କର୍ତ୍ତବ୍ୟ ଅଛି, ତାହାକୁ ଅଳସୁଆ ହୋଇ ବିଳମ୍ବ କରି ସେଥିରୁ ଦୂରେଇ ଯାଆନ୍ତୁନି, ବରଂ ସେଇ କର୍ତ୍ତବ୍ୟ କର୍ମକୁ ଉତ୍ସାହପୂର୍ବକ କରିଚାଲନ୍ତୁ। ଦେଖିବେ, ଆପଣଙ୍କର ବହୁତ ଦୁଃଖ କମିଯିବ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଫଳତା ବିଫଳତା, ଜୟ ପରାଜୟ, ସମ୍ମାନ ଅପମାନ ଏସବୁ ମଣିଷ ଜୀବନର ଅଂଶ। ଆକୁ ସହିବାକୁ ପଡ଼ିବ, ଅର୍ଥାତ୍ ଏସବୁ ପରିସ୍ଥିତିରେ ସ୍ଥିର ରହିବାକୁ ପଡ଼ିବ। ଯେଉଁ ବ୍ୟକ୍ତିମାନେ ସାଧାରଣତଃ ନିଜ ଭାବପ୍ରବଣତାକୁ, ଇମୋସନକୁ, ଅନ୍ନେସେସରି ଥଟ୍ସକୁ, ଭାବନାକୁ ନିୟନ୍ତ୍ରଣ କରିପାରନ୍ତି, ସେମାନେ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ ହୋଇଥାନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିକି ଦେଖନ୍ତୁ। ସ୍ଥିର ଆଜ୍ଞା, ସବୁବେଳେ ସ୍ଥିର। ସେଥିପାଇଁ ତାଙ୍କ ଡିସିସନ୍ ମେକିଂ ଅଧିକାଂଶ ସମୟରେ ଠିକ୍ ହୋଇଥାଏ। ଏପିଜେ ଅବଦୁଲ କଲାମଙ୍କୁ ଦେଖନ୍ତୁ। ଜୀବନର ବହୁତ ବଡ଼ ବଡ଼ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦରିଦ୍ରତା, କଠିନ ପରିଶ୍ରମ, ଅନେକ ବିଫଳତାରେ ସେ ଆଗକୁ ବଢ଼ିଛନ୍ତି। ଆଉ ସେ ଥିଲେ ନିଶ୍ଚିତ ରୂପେ ଜଣେ ସ୍ଥିର ଓ ସଫଳ ବ୍ୟକ୍ତି। ଏହିପରି ଅନେକ ଲୋକ ଅଛନ୍ତି ଆଜ୍ଞା। ରାମଚନ୍ଦ୍ରଙ୍କୁ ଦେଖନ୍ତୁ, କୃଷ୍ଣଙ୍କୁ ଦେଖନ୍ତୁ, ସମସ୍ତେ ଆଜ୍ଞା ଷ୍ଟ୍ରଗଲ୍ କରିଛନ୍ତି, ସଫଳତା ବିଫଳତାରେ ସ୍ଥିର ରହିଛନ୍ତି। ଏହି ସ୍ଥିର ମାନସିକତାକୁ ଗୀତାରେ ସ୍ଥିତପ୍ରଜ୍ଞ ଅବସ୍ଥା କୁହାଯାଏ। ତେବେ ମନେ ରଖନ୍ତୁ, ଜୀବନ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ପ୍ରଥମେ ତାହା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟରୁ ମୁକ୍ତ ହେବା ଦରକାର। ତାହା ଆପଣଙ୍କର କର୍ତ୍ତବ୍ୟ ହେବା ଦରକାର। ତାହା ନିସ୍ୱାର୍ଥପର ଭାବରେ ଆପଣ ନିର୍ଣ୍ଣୟ ନେବା ଦରକାର। ଆଉ ତାହା ଆପଣଙ୍କର ନିଜସ୍ୱ ସାମର୍ଥ୍ୟ ଓ ଦୁର୍ବଳତାର ସଠିକ୍ ହିସାବ ପରେ ନେବା ଦରକାର। ଆପଣ ସର୍ବପ୍ରଥମେ ନିଜର ଯାହା ସବୁ ପଜିଟିଭ୍ ସାଇଡ଼୍ ଅଛି, ଅର୍ଥାତ୍ ଆପଣଙ୍କର ସାମର୍ଥ୍ୟ ଗୁଡ଼ିକ, କ୍ଷମତା ଗୁଡ଼ିକ, ଯାହା ଆପଣଙ୍କର ଦୁର୍ବଳତା ଅଛି, ତାର ଏକ ସଠିକ୍ ଆକଳନ ବାହାର କରନ୍ତୁ। ଏବେ ଆପଣ ବିଚାର କରନ୍ତୁ, ଆପଣ ଯାହା ନିର୍ଣ୍ଣୟ ନେଇଛନ୍ତି କରିବା ପାଇଁ, ସେଥିପାଇଁ ଆପଣ କେତେ ଯୋଗ୍ୟ। ଯଦି ଅଯୋଗ୍ୟ, ତେବେ ପ୍ରଥମେ ନିଜକୁ ଯୋଗ୍ୟ କରନ୍ତୁ। ତାପରେ ସେ ଲକ୍ଷ୍ୟ ତ ନିଶ୍ଚିତ ପୂରଣ ହେବ। ଏହାପରେ ବି ଯଦି ଆପଣ ଯୋଗ୍ୟ ହୋଇ ବିଫଳ ହେଉଛନ୍ତି, ତାହେଲେ ସ୍ଥିର ରୁହନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ। କାହିଁକି ନା ଜୀବନ ସଫଳତା ବିଫଳତା ଠାରୁ ବହୁତ ବଡ଼ ହୋଇଥାଏ ଆଜ୍ଞା। ଜୀବନ ଭଲ ହେଲେ ସବୁ ତ ଭଲ ହେବ। ସେଥିପାଇଁ ଆପଣ ସବା ପ୍ରଥମେ ନିଜକୁ ଭଲ ପାଆନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ଅର୍ଥାତ୍ ନିଜେ ନିଜକୁ ସମୟ ଦେଇ ନିଜକୁ ଟିକେ ଠିକ୍ରେ ପରଖନ୍ତୁ। ଆଉ ଆପଣଙ୍କର ବିହିତ କର୍ମ ସବୁ ନିସ୍ୱାର୍ଥପର ଭାବରେ ଉତ୍ସାହପୂର୍ବକ କରିଚାଲନ୍ତୁ। ଆଉ ତାପରେ ବି ସ୍ଥିର ରୁହନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଆମର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।